ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି, କାହିଁକିନା ଟାଇମ୍ ହେଉନଥିଲା। ଆକ୍ଚୁଆଲି ଟାଇମ୍ ମାନେ କ'ଣ, ଡ୍ୟୁଟି ଯାଉଥିଲି। ଏମିତିରେ ହାଫ୍ ନାଇଟ୍, ମାନେ ହାଫ୍ ନାଇଟ୍ରେ ଡ୍ୟୁଟି ହେଉଥିଲା, ଯେମିତିକି 4ଟାରୁ 1, ରାତି 1 ଯାଏଁ, 4ଟାରୁ ରାତି 1 ଯାଏଁ। ଏବେ ଚାଲିଛି ରାତି 1ରୁ ସକାଳ 8ଟା ଯାଏଁ। ସକାଳ 8ଟାରେ ଆସିକି ଶୋଇଯାଉଛି, ଏଇ 3ଟା 4ଟା ବେଳେ ଉଠୁଛି। 3ଟା 4ଟା ବେଳେ ଉଠିଲାକୁ, ଉଠିକି ରୋଷେଇ ଫୋଷେଇ ସାରିଲାକୁ ସନ୍ଧ୍ୟା ହେଇଯାଉଛି। ଆଉ ଏପଟେ ବୁଲି ବି ଆସୁନି, ଆସି ହେଉନି କି ବ୍ଲଗ୍ ବି କରି ହେଉନି। ତ ଆଜି ଟିକେ ଜଲ୍ଦି ଉଠି ଯାଇଥିଲି, ରୋଷେଇବାସ ସାରିକି କହିଲି ଆଉ ରୁମ୍ରେ ତ ଏମିତି ଡେଲି ଗୋଟେ ରୁମ୍ରେ ରହିବା ବୋରିଂ ଲାଗିଲା। ମୁଁ ଭାବିଲି ଯାଏ ଟିକେ ସେପଟେ ବୁଲି ଆସେ। ଏପଟକୁ ଦେଖନ୍ତୁ, ଏପଟେ ଆସିଲେ ନା ଗୋଟେ ଅଲଗା ମୌସମ, ମାନେ ଏ ପବନ ବହୁତ ବଢ଼ିଆ ଲାଗେ। ଆଜି ତ ଏକା ଆସିଛି। ସେ ଜଣେ ଭାଇ ଆସିବେ କହୁଥିଲେ, ସେ ତାଙ୍କର ରୋଷେଇ ସରିନଥିଲା, ତ ସେ ବି ଟିକେ ବ୍ୟସ୍ତ ରହିଗଲେ, ତ ମୁଁ ଏକା ପଳେଇ ଆସିଲି। ମୋତେ ବି ରୁମ୍ରେ ବୋରିଂ ଲାଗୁଥିଲା ନା, ମୁଁ ପଳେଇ ଆସିଲି। ତ ବାହାରେ ଆସିଲା ବେଳେ ନା, ଆସିଲା ବେଳେ ଆମ ଗେଟ୍ ବାହାରିଲା ବେଳେ, ଗେଟ୍ ବାହାରିଲା ପରେ ମାନେ ମୁଁ ଦୋକାନକୁ ଗଲି। ମୁଁ କହିଲି ଗୋଟେ ଥଣ୍ଡା ପିଇକି ସେପଟକୁ ଯିବି। ଆଉ ମୁଁ ଥଣ୍ଡା କିଣୁଥିଲି, ସେଇଠି ଗୋଟେ ବୁଢ଼ା ମଉସା ଛିଡ଼ା ହେଇଥିଲେ। ବୁଢ଼ା ମଉସା ଛିଡ଼ା ହେଇଥିଲେ ସେଠି। ତାଙ୍କର ସେ ତା ମୋତେ ଲାଗୁଛି ତାଙ୍କ ନାତି ହେଇଥିବ ବୋଧେ, ମାନେ ଯେମିତି ତେଲୁଗୁରେ ତାକୁ କ'ଣ କହୁଥିଲେ ମୁଁ ଜାଣିନାହିଁ। ତ ମାନେ ସେ ଗୋଟେ ଛୋଟ ଛୋଟ ପିଲାଟା ଆସିକି ତାଙ୍କ ସେ ବୁଢ଼ାଟା ସେଇଠି କ'ଣ ସିଗାରେଟ୍ ନା ବିଡ଼ି ଟାଣୁଥିଲା, ଯାଉ ଗୋଟେ ଛୋଟ ପିଲାଟା ଆସିକି ତାଙ୍କୁ, ମୋତେ ଲାଗୁଛି ସେ ପଇସା ମାଗୁଥିଲା। ତେଲୁଗୁରେ କ'ଣ କହୁଥିଲେ ମୁଁ ଏତେ ବୁଝିନି, ବଟ୍ ମୋତେ ସେଇଆ ହିଁ ମାଗୁଥିଲା। ତ କାହିଁକିନା ସେ ବୁଢ଼ାକୁ ଯାଇକି ତା ଚୁଟି, ତା ଗୋଡ଼ ମୁଡ଼ ଚିପି ଦେଉଛି। ତ ସେ ବୁଢ଼ା ତାକୁ ଗାଳି ଦେଉଛି। ମୋତେ ଲାଗୁଛି ସେ ନାହିଁ, ମୋ ପାଖରେ ପଇସା ନାହିଁ, ଏଇଟା କହୁଥିଲେ ବୋଧେ, ସେଇଆ ମୋତେ ଲାଗୁଛି। ତ ମୋତେ ଏଇଥିରୁ ଗୋଟେ କଥା ମନେ ପଡ଼ିଲା। ଦେଖ, ସେ ଛୋଟିଆ ପିଲାଟା, ମାନେ ସେ ତାଙ୍କ ଜେଜେବାପା ହଉ କି ତାଙ୍କ ବାପା ହଉ, ତାଙ୍କଠୁ ଟଙ୍କେ 2 ଟଙ୍କା କି ଯାହା ବି ହଉ, 5 ଟଙ୍କା ପାଇଁ ବି ତାକୁ କେତେ, ମାନେ ତାଙ୍କୁ କେତେ ଇଏ କରୁଛନ୍ତି। ସେଇ କଥା ସେଇ ସବୁ ଦେଖିଲେ ନା ଆମ ମାନେ ମୋ ଛୋଟ ପିଲା ଛୋଟ ବେଳର କଥା, ମାନେ ଯେମିତିକି ଛୋଟବେଳେ ଆମ ବାପା ମାଆଙ୍କୁ ତାଙ୍କୁ କେତେ ଗୋଡ଼ ହାତ ଧରିକି, ମାନେ କେତେ ତାଙ୍କୁ ଇଏ ଖୋସାମନ୍ତ ମାନେ ଇଏ କରିକି ତାଙ୍କଠୁ, ସେତେବେଳେ ଆମ ପାଇଁ ଟଙ୍କିଆଟା ନା ଆମ ପାଇଁ ବହୁତ, ମାନେ ବହୁତ କିଛି। ସେତେବେଳେ ଟଙ୍କେର ବହୁତ କିଛି ହେଉଥିଲା। ମାନେ କ'ଣ କହିବି, ମାନେ ବାପାଙ୍କ ଗୋଡ଼ ମୋଡ଼ି ଦେବା, ତାପରେ ବାପା ଆମ କାନ ମୋଡ଼ିକି ଯେଉଁ ଟଙ୍କାଟେ ଦିଅନ୍ତି ନା, ସେ ଟଙ୍କାଟାର ମୂଲ୍ୟ ନା ବହୁତ କିଛି, କେଉଁ ଧନ ସମ୍ପତ୍ତି, କେଉଁ ଜାଇଦାଦ ଠାରୁ ବି କମ୍ ନୁହେଁ। ମାନେ ଏମିତି ସବୁ ସେଇ ସବୁ ଛୋଟ ପିଲା ଏବେ ସେଇଠି ଏଇସବୁ ସିନ୍, ମାନେ ଏଇ ସିନ୍ଟା ଦେଖିଲା ପରେ ନା ମୋତେ ବହୁତ କିଛି, ମାନେ ଛୋଟ ପିଲା ଛୋଟ ବେଳର କଥା ବହୁତ କିଛି ମନେ ପଡ଼ିଲା। ତ ଭାବିଲି ଭିଡ଼ିଓଟା ବନେଇଦେ। ତ ଆପଣ ତମେମାନେ ବି ସେମିତି ଛୋଟବେଳେ ଏମିତି ବି ବହୁତ କିଛି ରିଏଲାଇଜ୍ କରିଥିବେ, ଏବେ ବି ସେଇ ସବୁ ମୋମେଣ୍ଟ ଗୁଡ଼ା ମନେ ପଡ଼ୁଥିବ। ତ ଏଇ ସିଚୁଏସନ୍ଟା ମୁଁ ଯେଉଁଟା କହିଲି ଯେ ଛୋଟବେଳେ ଯେଉଁ ଏଇ ସିଚୁଏସନ୍ଟା, ଏଇ ମୋମେଣ୍ଟଟା, ମାନେ ତମ ସବୁ ତମ ଲାଇନ୍ ତମ ଲାଇଫ୍ରେ ହେଇଛି କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବ ପ୍ଲିଜ୍।